Hello friends, welcome to our vlog. ତ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଗଲାଣି ପାଖାପାଖି 5ଟା, ଆଉ ଏପର୍ଯ୍ୟନ୍ତ ଆମର ବ୍ଲଗ୍ସ ଜମା ବନା ହେଇନି, କାହିଁକିନା ସେମିତି କିଛି ଅସୁବିଧା ଥିଲା। ତ ସେଥିପାଇଁକା ମନ ଜମାରେ ବି ଭଲ ନଥିଲା। ମାନେ ଦେହ ଭଲ, ସବୁ ଭଲ ହେଲେ କିନ୍ତୁ ବଡ଼ିର ସବୁ ପାର୍ଟ ଭଲ ହେଲେ କିନ୍ତୁ ଦେଖିଲା ବେଳକୁ ମନ ଜମାରୁ ବି ଭଲ ନଥିଲା। କାହିଁକିନା କାଲି ରାତିରେ ଆମର କିଛି ଏମିତି ଆମେ କାମ କରିଥିଲୁ ଦୁଇ ଜଣ ଯାକ ମିଶିକି, ତ ସେଥିପାଇଁକା ଆମ ନିଜର ହିଁ କିଛି କ୍ଷତି ହେଇଛି। କ'ଣ ନା କାଲି ରାତିରେ ଆମେ ବାର୍ଡ଼ସମାନଙ୍କୁ ତ ଭାବିଲୁ ଯେ ମେଲ୍ମାନଙ୍କୁ ଥଣ୍ଡା ଲାଗୁଛି ଆଉ ଫିମେଲ୍ ମାନେ ତ ମାଠିଆ ଭିତରକୁ ପଳେଇ ଯାଉଛନ୍ତି। ତ ସବୁ ଯାକ ମେଲ୍ ଯେତିକ ଥିଲେ ଆମର ପେୟାର, ସବୁର ମେଲ୍କୁ ଆଣିକି ଆମେ ଗୋଟେ ପଞ୍ଜୁରୀ ଭିତରେ ପୂରେଇ ଦେଇଥିଲୁ, ଆଉ ତା ଭିତରେ କିଛିଟା ଛୁଆ ଥିଲେ। କିନ୍ତୁ କାଲି ଆମେ ଯେତେବେଳେ ସିଏ ସକାଳ ରାତି ମାନେ ସିଏ ତ ତାଙ୍କୁ ଛାଡ଼ିଦେଲୁ, ସମସ୍ତେ ଲାଇଟ୍ ଫାଇଟ୍ ବନ୍ଦ କରିଦେଲୁ, ରାତିରେ ତ ଆମେ ବନ୍ଦ କରିଦେଲୁ। ତ ଏତେ ବଡ଼ ମାନେ ଏମିତି ବୁଦ୍ଧି ଆମ ମୁଣ୍ଡକୁ ଆସିଲା ଯେ ଆମେ ତା ଭିତରେ ପୂରେଇ ଦେଇଥିଲୁ। କିନ୍ତୁ ସକାଳୁ ଯେତେବେଳେ ଆସିକି ରାତି 4ଟାରେ ନିଦ ଭାଙ୍ଗିଲା କି 5ଟା ପାଖାପାଖି ହେବ, ନିଦ ଭାଙ୍ଗିଲା ବେଳକୁ ଆମେ ଯେତେବେଳେ ଆସିକି ଦେଖୁ ତ ସେ ଦୁଇଟା ଚଢ଼େଇଙ୍କୁ ପୁରା ମାରିଦେଇଛନ୍ତି। ମାନେ ଏମିତି ମାରିଛନ୍ତି ଯେ ଜଣଙ୍କର ମୁଣ୍ଡ ନାହିଁ କି ତାର ପଛ ବି କିଛି ନାହିଁ, କେବଳ ଡେଣା ଦୁଇଟା ଅଛି। ଆଉ ଗୋଟେ ବାର୍ଡ଼ସର ପୁରା ମାନେ ଧୁକ୍ ଧୁକ୍ ହେଉଥିଲା, ଖାଲି ଅନେଇଥିଲା ଯେ ସେ ଟିକେ ଆମ ହାତରୁ ପାଣି ପାଇଲା ପରେ ମରିଯିବ। ତ ସେ ଯେତେବେଳେ ପାଣି ଟିକେ ପିଇ ଦେଇଛି ତ ସେମିତି ବଞ୍ଚିଥିଲା, ଜଷ୍ଟ ଟିକେ ପାଣି ପିଇଲା ମାନେ ସିଏ ବି ମରିଗଲା। ମାନେ ସକାଳୁ ସକାଳୁ ଦୁଇଟା ଆକ୍ସିଡେଣ୍ଟ, ମାନେ ଏମିତି ଆମ ସହିତ ଦୁର୍ଘଟଣା ଘଟିଛି। ଆଉ ଏମିତି ବି ଭୁଲ ଆପଣମାନେ କେହି କରନ୍ତୁନି। ଏଇଟା ତ ଆମେ ନ ଜାଣିକି ବହୁତ ହି ବଡ଼ ଭୁଲ କରିଦେଇଛୁ, ସେଇଟା ବି ଆମେ ଅନୁତାପ କରୁଛୁ। ସେଥିପାଇଁକା ମନ ବହୁତ ଦୁଃଖ ଅଛି, ଏତେ ଦୁଃଖ ଯେ ଆପଣମାନଙ୍କ ଆଗରେ ସେୟାର ବି କରିହେବନି, ମାନେ ବହୁତ ହି ଦୁଃଖ ମନ। ତ ସେଥିପାଇଁକା ଏପର୍ଯ୍ୟନ୍ତ ବ୍ଲଗ୍ସ ବନେଇ ହେଉନି। ସେ ବ୍ଲଗ୍ ବନେଇଥାନ୍ତେ, ତ ଯେହେତୁ ମାନେ ଏସବୁ ଦୁର୍ଘଟଣା ହେଇଛି ଆଉ ସେ କାମଟାକୁ ସିଏ ବି ଏମିତି ମାନେ ମୁଣ୍ଡରେ ବୁଦ୍ଧି ପୁରେଇ କରିଛନ୍ତି, ସେଥିପାଇଁ ତାଙ୍କୁ ଜମାରୁ ବି ଭଲ ଲାଗିଲାନି। ତ ସେଥିପାଇଁକା ସେ ଆଜି ବ୍ଲଗ୍ ବନେଇଲେନି। ଆଉ ମୁଁ ଭାବିଲି ଯେ ଆମ ଫ୍ରେଣ୍ଡସ୍ ମାନେ ତ ୱେଟ୍ କରିଥିବେ ଆମ ବ୍ଲଗ୍ସ ଦେଖିବା ପାଇଁକା। ତ ମୁଁ ବି ଭାବିଲି ମୋ ଦୁଃଖଟାକୁ ଟିକେ ଫ୍ରେଣ୍ଡସ୍ମାନଙ୍କ ଆଗରେ ସେୟାର କରିଦେଲେ ତ ଦୁଃଖଟା ଟିକେ ହାଲକା ହେବ। ହାଲକା ତ ହେବନି, ତ ଫ୍ରେଣ୍ଡସ୍ମାନଙ୍କୁ ଜଣାଇବା ପାଇଁ ମୁଁ ଜରୁରୀ ମନେ କଲି, ତ ସେଥିପାଇଁକା କହିଲି। ତ ସେଥିପାଇଁକା ତ ମନଟା ଆଜି ଜମାରୁ ବି ଭଲ ଲାଗୁନି। ତ ଏମିତି ତ ଚାଲିଛି। ତ ଆପଣମାନେ ବି ଜମାରୁ ବି କେବେ ବାର୍ଡ଼ସମାନଙ୍କ ସହିତ ଏମିତି କରନ୍ତୁ ନାହିଁ। ଆଉ ଦୁଃଖ ତ କହିଲି ନ ସରେ। ତ ଛାଡ଼, ସକାଳୁ ତ ଯେମିତିଆ କାମ ହେଇଛି, ଦିନମାନ ଆଜି ଭାତ ବି ରୁଚୁନି, ମାନେ ପାଟିକି ଯାଉନି, ଏତେ ସାରା ମାନେ ଏମିତି କାମ କରିଦେଇଛୁ। ତ ଛାଡ଼, ସେ କଥାକୁ ତ ଭୁଲିବାକୁ ପଡ଼ିବ। ତାପରେ ବି ଦେଖିପାରୁଥିବେ ମୁଁ ମୋ ଫେଭରାଇଟ୍ ଜାଗା ଛାତ ଉପରକୁ ହିଁ ପଳେଇ ଆସିଛି ବ୍ଲଗ୍ସ ବନେଇବା ପାଇଁ। ମାନେ ମନ ଦୁଃଖ ଥିଲେ ବି ମୁଁ ଛାତ ଉପରେ ଥାଏ, ମନ ଭଲ ଥିଲେ ବି ମୁଁ ଛାତ ଉପରେ ଥାଏ। ତ ଚାଲନ୍ତୁ ଯିବା ଏବେ ବାର୍ଡ଼ସମାନଙ୍କ ପାଖକୁ, ତ ଦେଖିବା ବାର୍ଡ଼ସ ମାନେ କ'ଣ କରୁଛନ୍ତି। ଆଉ ଗୋଟେ କଥା ହେଉଛି, ତ ବାର୍ଡ଼ସ ମାନେ ତ ଭଲ ଅଛନ୍ତି, ଦୁଇ ଜଣ ତ ପୁରା ମରିଯାଇଛନ୍ତି, ଆଉ ତିନି ଜଣ ଖଣ୍ଡକୁ ମାନେ ଏମିତି କାମୁଡ଼ିକି, ମାନେ ମେଲ୍ ଗୁଡ଼ାକ ମେଲ୍ମାନଙ୍କୁ ତ ଏମିତି କାମୁଡ଼ିକି ଘାଇଲା କରିଦେଇଛନ୍ତି ଯେ ସେମାନେ ଉଠି ବସି ବି ପାରୁନାହାନ୍ତି, ବହୁତ ହାଲତ ଢିଲା ସେମାନଙ୍କର। ତ ମୁଁ ସେ ତିନି ଜଣଙ୍କୁ ନେଇ ଅଲଗା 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 ପଞ୍ଜୁରୀରେ ସବୁ ରଖିଛି। ତ ସେଥିପାଇଁ ବି ମନ ବହୁତ ଦୁଃଖ ଅଛି। ଆଉ ଏମିତି ସବୁ ଚାଲିଛି ସିଚୁଏସନ୍, ଏମିତି ବି ସବୁ ସମୟ ଚାଲିଛି। ତ ଦେଖାଯାଉ ଭଗବାନ କେଉଁ ପାଣି କୁଆଡ଼କୁ ନେଉଛନ୍ତି। ତ ଭଗବାନ ବି ଯାହା କରିବେ ମଙ୍ଗଳ ପାଇଁ, ମେ ବି ଭଗବାନ ଆମକୁ ସେଇଟା ମାନେ ଏମିତି ଆମ ଇଏରେ ଜଣେଇଲେ ତ ଆମକୁ କିଛି ଶିକ୍ଷା ଦେବା ପାଇଁକା। ଶିକ୍ଷା ଦେଲେ ବି ଆଉ କ'ଣ ହେବ, ଆମେ ତ ବହୁତ ବଡ଼ ଭୁଲ କରିଦେଇଛୁ। ତ ଛାଡ଼। ଆଉ ତାପରେ ବି ଆଜି ହେଉଛି ବାଟ ଓଷା। ତ ବାଟ ଓଷାର ଭ୍ୟୁ, ମାନେ ବାଟ ଓଷା ଯେତେବେଳେ ହେବ ତ ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଆଜି ବହୁତ କମ୍ ବ୍ଲଗ୍ସ ବନିବ, ତ ମୋବାଇଲ ଏଥର ଅପଲୋଡ଼ କରିବାକୁ ପଡ଼ିବ, ମୋବାଇଲ ଏଡ଼ିଟିଂ କରିବାକୁ ପଡ଼ିବ ସବୁକିଛି। ଆଉ ଏମିତି ଆମ ପାଖରେ ସେମିତି ପଇସା ନାହିଁ ଏବେ, ତ ବହୁତ ଟଙ୍କା ଲାଗିବ ୱାଇଫାଇ ରିଚାର୍ଜ କରିବା ପାଇଁ। ତ ଏବେ 8 ଦିନ ଖଣ୍ଡେ ତ ପଢ଼ିପାରିବନି, ତ ସେଥିପାଇଁକା ବହୁତ ହି ସର୍ଟ ସର୍ଟ ଆମର ଏବେ ବ୍ଲଗ୍ ଆସିବ। ତ ସିଚୁଏସନ୍ ଯେହେତୁ ଖରାପ ଚାଲିଛି, ମାନେ ତ ଏମିତି ଚାଲିଛି, ଯେତେବେଳେ ଭଲ ଚାଲିଛି ପୁରା ଭଲ, ଯେତେବେଳେ ଖରାପ ହେଉଛି ତ ପୁରା ଖରାପ ହେଇଯାଉଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ, ତ ଆମର ସବସ୍କ୍ରାଇବ୍ ବଢ଼େଇ ଦିଅନ୍ତୁ। ତ ମାନେ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ ତ ଅନୁରୋଧ ବି କରୁଛି, ତ ଆପଣମାନେ ଯେତେ ସାରା ପାରୁଛନ୍ତି ସେୟାର କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଯେ ବ୍ଲଗ୍ ଯଦି କେଉଁଠି କିଛି ଖରାପ ହେଉଛି କି ତ୍ରୁଟି ରହିଯାଉଛି କି ଭୁଲ ହେଉଛି, ତ ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆମେ ସେଇଟାକୁ ସୁଧାରି ନେବୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଏତିକି। ତ ଆପଣମାନେ ମୋତେ ସାନ ଭଉଣୀ, ତ ଆଜି ତ ହେଉଛି ବଡ଼, ମୁଁ ସରି ବଡ଼ ଓଷା କହିଲିଣି, ଆଜି ତ ହେଉଛି ବାଟ ଓଷା। ତ ଯେଉଁ ବାଟ ଓଷା କହିଲେ ମାନେ ଯମଙ୍କର ଓଷା, ତ ଯାହାର ପିଲା ଛୁଆ ନଥାନ୍ତି ତ ସେମାନେ କରନ୍ତି, ମୁଁ କିନ୍ତୁ କରେନି, ଆମ ବୋଉ କିନ୍ତୁ ଘରେ କରିଛନ୍ତି।
ତ ବୋଉ ଆମର ସାଢ଼େ ପ୍ରିପାରେସନ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆମ ବୋଉ ବର୍ତ୍ତମାନ ତଳେ କ'ଣ କରୁଛନ୍ତି। ଆଉ ସନ୍ଧ୍ୟା ହେଇଗଲେ ତ ବାର୍ଡ଼ସମାନଙ୍କ ପାଖକୁ ଯିବା ପାଇଁକା ମୋର ଏବେ ସାହସ ନାହିଁ। ମୁଁ ଆଜି ଦିନମାନ ଜମାରୁ ବାର୍ଡ଼ସମାନଙ୍କ ପାଖକୁ ଯାଇନି, ଯେତିକି ସକାଳେ କାମ ସାରିକି ଆସିଥିଲି ସେତିକି। ତ ଏବେ ଚାଲନ୍ତୁ ଯିବା ତଳକୁ, ତ ଦେଖିବା ବୋଉ ଆମର କ'ଣ ପ୍ରିପାରେସନ୍ କରୁଛନ୍ତି ଆଜିର ବାଟ ଓଷା ପାଇଁ, କାହିଁକିନା ବୋହୂ ଆମର ମାନେ କରିଛନ୍ତି ଯେ ଓଷା ନା, ତ ବନେଇବେ ନା, ତ ବୋଉ ଓଷା କରିଛନ୍ତି କ'ଣ କ'ଣ କୁହନ୍ତି ତ ତାକୁ, ମୋଟା ଚକୁଳି, ଯେଉଁ ବୁଢ଼ା ଚକୁଳି। ତ ସେଇ ବୁଢ଼ା ଚକୁଳି ବୋଉ ତାଙ୍କର ଯାଚିଥିଲେ, ତ ଓଷା କରୁଛନ୍ତି ମାନେ ଆମ ସାରଙ୍କ ପାଇଁ। ତ ବହୁତ କଷ୍ଟ କରି ତାଙ୍କୁ ଜନ୍ମ କରିଛନ୍ତି ନା, ତ ସେଥିପାଇଁକା ଓଷାଟା କରିଛନ୍ତି। ଚାଲନ୍ତୁ ଏବେ ତଳକୁ ଯିବା। ସେଠି କେମିତି ଅନେଇଛି ଦେଖନ୍ତୁ। ଏଇ ଝିମି, ଝିମିରେ, ଏ ଝିମି, ହେଇ ତାଙ୍କ ଝିମି ଦେଖନ୍ତୁ, ପୁରା ଡଗରମ୍ୟାନ୍ ଭଳିଆ ଅନେଇଛି। ହେଇ ଝିମି, ଏ ଝିମି, ଦେଖନ୍ତୁ ତାଙ୍କ ଝିମି କେମିତି ଅନେଇଛି, ପୁରା ସ୍ପାଇଡରମ୍ୟାନ୍ ଭଳିଆ, ପୁରା ନାଙ୍ଗୁର ଉଟେକି ଗୋଟା ଉଟେକି ମୁଣ୍ଡକୁ ଟେକି ହେଇ ଅନେଇଛି। ତା ପାଖକୁ ଗଲେ ମୋତେ ଡର ଲାଗୁଛି। ଚାଲନ୍ତୁ ଏବେ ଆମେ ଯିବା ତଳକୁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପଳେଇ ଆସିଛି ନାଳବନ୍ଧକୁ। ଯେହେତୁ ଏତେ ସାରା ଗାଡ଼ି ମଟର ଯାଉଛି, ତ ମୁଁ ଟିକେ ବୁଲତେ ପଳେଇ ଆସିଛି। ଆଉ ତ ବୁଲିବା ପାଇଁ, ଆଉ ଯେହେତୁ ନାଳବନ୍ଧଟା ଟିକେ ସୁନ୍ଦର ଲାଗୁଛି, ତ ସେଇଥିପାଇଁ ଟିକେ ବୁଲିବାକୁ ମୁଁ ପଳେଇ ଆସିଛି। ତ ଏପଟେ ବି ହେଇ ଦେଖିପାରୁଥିବେ, ବହୁତ ସାରା ଗାଡ଼ି ମଟର ଯାଉଛି। ବହୁତ ସୁନ୍ଦର ଲାଗୁଛି ନାଳବନ୍ଧରେ ଏମିତି ବୁଲିବା ପାଇଁ। ଆଉ ଏଠି ଦେଖିପାରୁଥିବେ, ଆମର କଦଳୀ ଗଛ ପୋତା ହେଇ ଆଉ ଏମିତି ସବୁ ସିଷ୍ଟମ୍ ହେଇଛି, କାହିଁକିନା ଆମର ଏଠି ଆଜି ଓଷା ହେବ, ତ ସେଇଥିପାଇଁକା ଏମିତି ହେଇଛି। ତ ଦେଖିପାରୁଥିବେ, ଏସବୁକୁ ଆମ ଜେଜେମା କରିଛନ୍ତି। ଜେଜେମା ମାନେ ପୁରା ଚିକଣ ଚାକଣ କରିକି ପୁରା ଏମିତି ରଖିଛନ୍ତି, ଯେହେତୁ ଆଜି ଆମର ପୂଜା ହେବ। ତ ହେଇ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ହେଇ ଏମିତି ଆମ ଜେଜେମା କରିଛନ୍ତି ପୁରା ଚିକଣ। ଆଉ ଏପଟେ ତ ଆମର ନାଳବନ୍ଧ, ଆଉ ଆପଣମାନେ ତ ଦେଖିଲେ। ଆଉ ତ ଏବେ ଚାଲନ୍ତୁ, ବେଶୀ ସମୟ ନାଳବନ୍ଧ ଠିଆ ହେବାନି, ଘରକୁ ପଳେଇବା, ଲୋକମାନେ ଖରାପ ଭାବିବେ। ଆଉ ଏଇଠି ଦେଖିପାରୁଥିବେ ଆମ ଘରର ଭିଉଟା କେତେ ସୁନ୍ଦର ଲାଗୁଛି, ତ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ବୋଉ ଆମର ଏଠି ପ୍ରିପାରେସନ୍ କରୁଛନ୍ତି ବୁଢ଼ା ଚକୁଳି ପାଇଁ, ଯେହେତୁ ବୋଉଙ୍କର ଆଜି ଓଷା ଅଛି, ତ ସେଥିପାଇଁ। ଛେନା ପକେଇଲ?
ଛେନା, ନଡ଼ିଆ।
କରିବ କୋଉଥିରେ? ମାଟି ତାୱାରେ?
ନାଇଁ, ମୋ ରୁଟି ତାୱାରେ ଉଠିବ ସେଇ ଯୋଉ।
ନାଇଁ, ମାଟି ତାୱାରେ।
ନାଇଁ, ମୁଁ ଯୋଉଥିରେ କରେ ସେଥିରେ।
କହୁଥିଲ ବା ମାଟି ତାୱାରେ କରେ।
ନାଇଁ, ମୁଁ କହିଲି ସେଥିରେ ଠକି ଅଛି, ମାଟି ଜିନିଷ ବାରଣ କହିଦେଲି ନା, ବୁଢ଼ା ଚକୁଳି କରିବାକୁ ସେ ମଜା ମଜି ତ କଲେ ହବନି।
ସିଏ ବି ଛୁଆଁ ଛୁଇଁ ହେଇଥିବ।
ହଁ, ସେଇ।
ସେ ବି ପିଠା ହେଇଥିଲା ଥରେ। ଦାଦା କପି ନଡ଼ିଆ ଫଟେଇ ସାରିଲଣି?
ହଁ।
ଦେଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପଳେଇ ଆସିଛି ଟ୍ୟୁସନ୍ ଘରକୁ। ତ ପିଲାମାନେ ଆମର ଏଠି ବସି ପାଠ ପଢ଼ୁଛନ୍ତି। ଯେହେତୁ ସମୟ ଏବେ ବାଜୁଛି ଜମା 5:30, ତ ସେଥିପାଇଁକା ପୁରା ପଡ଼ିଆ, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, କେବଳ ରାନୁ, ପ୍ରତିମା ଆଉ ତପୁ। ତ ଫ୍ରେଣ୍ଡସ୍, ଦେଖିଲେ, ପିଲାମାନେ ତ ଆମର ଏତିକି ଜମା ଆସିଛନ୍ତି, ଆଉ ଆସିନାହାନ୍ତି, କାହିଁକି ନା ଟାଇମ୍ ହେଇନି ନା, ତ ସେଥିପାଇଁକା ଆସିନାହାନ୍ତି। ତ ଚାଲନ୍ତୁ ଏବେ ଯିବା ଆମେ ବାର୍ଡ଼ସମାନଙ୍କ ପାଖକୁ, ତ ଦେଖିବେ ସେମାନେ ବର୍ତ୍ତମାନ ପାଇଁ କ'ଣ କରୁଛନ୍ତି। ବିଙ୍କୁ ହସୁଛି କିରେ? କିରେ ଓଇ ବିଙ୍କୁ, ବିଙ୍ଗୁ ବୁଲିବା ଭଳିଆ ତ ନାକଟା ଫୁଟେଇ ଦେଇଛି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ପଳେଇ ଆସିଛି କଲୋନୀ ଭିତରକୁ। ହେଲେ କିନ୍ତୁ କଲୋନୀ ଭିତରକୁ ଆସିକି ବହୁତ ହି ଦୁଃଖ ଲାଗୁଛି। ଆପଣମାନେ ତ ମୁଁ ସବୁ କଥା କହିଛି, ତ ସେଥିପାଇଁକା ବହୁତ ଲୋକ ମାନେ ଦୁଃଖ ଲାଗୁଛି। ଆଉ ଦେଖିପାରୁଥିବେ ମୋ ପଛପଟେ ମାଙ୍କେ ସୋନା ହେରିକା ସମସ୍ତେ କ'ଣ କରୁଛନ୍ତି, ତ ମୁଁ ଦେଖାଉଛି ଆପଣମାନଙ୍କୁ। ସୋନାକୁ ଆମର ଦେଖନ୍ତୁ, ହେଇ ନୂଆ ବୋଉ ହେଇକି ପାଲ ତଳେ ବସିଛି। ହେଇ ଦେଖନ୍ତୁ, ନୂଆ ବୋଉ ହେଇକି କେମିତି ପାଲ ତଳେ ବସିଛି। ଏତେ ଦୁଷ୍ଟ ସିଏ, ସେ ମାଙ୍କୁକୁ ଦେଖା କରିବା ସକାଶେ ଆସିକି ପାଲ ତଳେ ନୁଚୁଛି ନା କ'ଣ? ମାଙ୍କୁ ତ ସେଥିପାଇଁ ନୁଚୁଛୁ ନା, ତାକୁ ଦେଖା କରିବାକୁ ଆଉଛୁ, ଏମିତି ଲାଇନ୍ ମାରିବାକୁ ଇଚ୍ଛା ତୋର? ହେଁ ଏ ସୋନା, ଏ ମାଙ୍କୁ ବି ଲାଇନ୍ ମାରିବ ବୋଲି ଏପଟକୁ ପଳେଇ ଆସୁଛି। କ୍ୟାମେରା ଲାଟରୁ ହେଇ ସେପଟକୁ ପଳେଇଗଲା। ତ ହେଇ ଦେଖନ୍ତୁ, ସୁନା ତ ଆମର ହେଇ ଏଇଠି, ଆଉ ଫିଞ୍ଚେସ୍ ମାନେ ବି ହେଇ ସମସ୍ତେ ଉପରେ ଖେଳୁଛନ୍ତି, ଆଉ ବ୍ଲାକ୍ ବେଙ୍ଗଲୀ ଫିଞ୍ଚ ଦୁଇ ଜଣ ଯାକ ତଳେ ହିଁ ବସିଛନ୍ତି। ଆଉ ଏଠି ତ ହେଇ ସେମାନେ ସମସ୍ତେ ପୁରା ବସିକି ସମସ୍ତେ ପୁରା ଏନ୍ଜୟ କରୁଛନ୍ତି।
ତ ଏବେ ଚାଲନ୍ତୁ ଆମେ ଯିବା କଲୋନୀ ଭିତରକୁ। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ପଳେଇ ଆସିଛି କଲୋନୀ ଭିତରକୁ। ତ ଆମ ବାର୍ଡ଼ସମାନଙ୍କ କଥା ତ କହିଛି, ତ ସେମାନେ ଦେଖିପାରୁଥିବେ ତ ପଛରେ ସମସ୍ତେ ହିଁ ବସିଛନ୍ତି। ବସିକି ସେମାନେ, ମୁଁ ଭାବୁଛି ତାଙ୍କର ଯେହେତୁ କିଛିଟା ଫ୍ରେଣ୍ଡସ୍ ମାନଙ୍କର ଏମିତି ଅଘଟଣ ଘଟିଛି, ସେମାନେ ବି ମଧ୍ୟ ମନ ଦୁଃଖ କରୁଥିବେ ମୁଁ ଭାବୁଛି। ଆଉ ଯିଏ ବି ଏମିତି କରିଛି, ମୁଁ ଯଦି ଜାଣନ୍ତି ନା, ତାକୁ ବିକି ଦିଅନ୍ତି, ଏତେ ନନସେନ୍ସ ସେ। ତ ହେଇ ଦେଖିପାରୁଥିବେ ସମସ୍ତେ ଏଠି ବସିକି କେତେ ଏନ୍ଜୟ କରୁଛନ୍ତି। ଏ ବ୍ଲାକିଟା ସମସ୍ତଙ୍କୁ ଆସି ଲାଇନ୍ ମାରୁଛି, ଏଇଟା ଅଭଦ୍ରଟା ତ, ସେ ସମସ୍ତଙ୍କୁ ଲାଇନ୍ ମାରୁଛୁ କିରା? ଆଉ ଏଇଟା ଗୋଟେ ଛୋଟ ଛୁଆଟା ଆସିକି ହିଁ ପଦାରେ ବସି ପଡ଼ୁଛି ଖାଲି। ଏଠି ବି ଏମାନେ ସମସ୍ତେ ଏମିତି ବୁଲୁଛନ୍ତି। ତ ଏମିତି ଚାଲିଛି। ଆଉ ଆରି ଭିତରେ ଯେଉଁମାନେ ଥିଲେ, ତ ସେମାନଙ୍କୁ ପୁରା ରକ୍ତାକ୍ତ କରିଦେଇକି ଦୁଇ ଜଣଙ୍କୁ ସେ ମାରିଦେଇଥିଲା। ତ ଆଉ ଚାରିଟା ଛୁଆ ଜମା ଅଛନ୍ତି ଆ ଭିତରେ, ଆଉ ସବୁ ମରିଯାଇଛନ୍ତି। ତ ଫ୍ରେଣ୍ଡସ୍, ଏମିତି ତ ଦେଖିଲେ। ତ ଆଜି ବିଶେଷ କଲୋନୀ ଭିତରେ ଆଉ ବ୍ଲଗ୍ସ ବନେଇ ପାରିବିନି, କାହିଁକି ନା ସିଚୁଏସନ୍ଟା ଜମାରୁ ବି ଭଲ ନାହିଁ। ତ କଲୋନୀ ଭିତରେ ବ୍ଲଗ୍ ବନେଇବାକୁ ଜମାରୁ ବି ଭଲ ଲାଗୁନି। ଦେଖିବା କାଲିକି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବା କଲୋନୀର। ଆଜି ଆଉ ବିଶେଷ ହେଇପାରିବନି। ତ ଚାଲନ୍ତୁ ଏବେ କଲୋନୀ ଭିତରୁ ବାହାରକୁ ପଳେଇବା। ମାନେ ବାର୍ଡ଼ସମାନଙ୍କ ପାଖକୁ ଆସିଲା ବେଳକୁ ଦେହ କ'ଣ ହେଇଯାଉଛି, ତ ସେଥିପାଇଁକା ମାନେ ବ୍ଲଗ୍ସ ବନେଇବାର ଇଚ୍ଛା ନାହିଁ। ତ ଚାଲନ୍ତୁ ଏବେ ଆମେ ଯିବା ବାହାରକୁ। ତ ଆକୁ ବି ଦେଖିପାରୁଥିବେ, ଏଠି ଆକୁ ପୁରା ଖଣ୍ଡିଆ କରିଦେଇଛି। ତ ହେଇ ତାର ଉପରେ ଦେଖିପାରୁଥିବେ କେମିତି ରେଡ଼୍ ହେଇଯାଇଛି, ପୁରା ଖଣ୍ଡିଆ କରି ଖାବରା କରିଦେଇଛି ତାକୁ। ସେଥିରେ ବି ସିଏ ହିଁ ଅସୁସ୍ଥ ଅଛି, ଏଥିରେ ବି ଏମାନେ ସମସ୍ତେ ଅଛନ୍ତି, କିନ୍ତୁ ଆକୁ ସିଏ ପୁରା ରକ୍ତାକ୍ତ କରିଦେଇଛି। ତ ଏଇ ଦେଖନ୍ତୁ କେମିତି ପର ଉପରେ ତାର ରକ୍ତ ଲାଗିଛି। ସେମାନେ ତ ସମସ୍ତେ ସେଠି ବସିଛନ୍ତି। ଆଉ ସୋନା ମହାରାଣୀ କିନ୍ତୁ ଆମର ହିଁ ଏଇଠି ବସିଛନ୍ତି, ସେ ନୂଆ ବୋହୂ ହେଇକି। ବର୍ତ୍ତମାନ ପାଇଁ ଆମର ବାଟ ବସା ଷ୍ଟାର୍ଟ ହେଇଗଲାଣି। ତ ଏବେ ପାଖାପାଖି ସମୟ ହେଇଗଲାଣି 7:30 ପାଖାପାଖି। ତ ଲୋକମାନେ ଆସିଲେଣି। ତ ଆମ ଦାଣ୍ଡରେ ହିଁ ପୂଜା ହୁଏ। ତ ଚାଲନ୍ତୁ ଦେଖିବା ସେଠି ଆମର ଯେଉଁ ସମସ୍ତେ ଆସିଛନ୍ତି, ତ କେମିତି ପୂଜା କରୁଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା ହେଉଛି, ସେଠି ବହୁତ ସାରା ସ୍ତ୍ରୀ ଲୋକ ଅଛନ୍ତି, ତ ମୁଁ ସେଠି କଥା କହିପାରିବିନି। ଜଷ୍ଟ ଖାଲି ଆପଣମାନଙ୍କୁ ସେଠି ଦେଖେଇବି ଯେ ପୂଜାର ପରମ୍ପରା, ତ ପୂଜାଟା ଆମର କେମିତି ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ସେଇଠି ବର୍ତ୍ତମାନ ପୂଜା ହେଉଛି। ତ ମୁଁ ଆଗକୁ ଯାଇପାରୁନି, ଏଇଠି ହିଁ ଦେଖାଉଛି, କାହିଁକିନା ସେମାନେ ଯେହେତୁ ଆଗରେ ପୂଜା କରୁଛନ୍ତି, ତ ମୁଁ ଲୁଗା ଫୁଗା ବଦଳିନି, ତ ସେଥିପାଇଁକା ଆଗକୁ ଯାଇପାରୁନି।
ଗୋପପୁରେ ଜନ୍ମିବେ କଂସ ବନ୍ଦୀ ଘରେ, ଅଶେଷ ମହିମା ତୋର କେ କହିପାରେ ତା ଗୋଚର ନାହିଁ, ତୋର ଆଦି ଅନ୍ତ ତେଣୁ ତୁ ବୋଲାଉ ଅନନ୍ତ।
କଣ ସୁଟିଂ କରୁଛନ୍ତି ନା?
ହଁ।
ସକଳ ସୃଷ୍ଟି ସକଳ ଜନ ସୁଖଦାତା, ସକଳ ତୋହର ଭିଆଣ।
ସତରେ? ନା ମିଛରେ?
ଲାଗୁନି, ସେ ଆସିବନି ତ, ଛୁଇଁବନି।
33 କୋଟି ଦେବ ଗଣ ତୋଠାରେ ହୋଇଲେ ଜନମ।